Hello guys, Jay Jagannath. Welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ନୂତନ ବର୍ଷ, ମାନେ ନବବର୍ଷ, ପଣା ସଂକ୍ରାନ୍ତି। ତ ଆମର ଏଇଠି ହନୁମାନ ପୂଜା ହେଉଛି। ମୁଁ ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି ହେଲା। ଆମର ଏଇଠି ଘର ପାଖରେ କ'ଣ କେମିତି ଚାଲିଛି ପରମ୍ପରା ଅନୁଯାୟୀ କାର୍ଯ୍ୟକ୍ରମ ନବବର୍ଷରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଫୁଲ ଦିଆହେଲା, ଧୂପ ଦିଆହେଲା।
ଦେଖନ୍ତୁ ସାଙ୍ଗମାନେ, ଏଠି ବେଲପଣା ଆମର ଅଲରେଡ଼ି ହେଇଯାଇଛି। ଏ ବାସ୍ ଖାଲି ସେଇଠି ଟଙ୍ଗା ଯିବ। ଚାଲ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ନବବର୍ଷର, ସରି ଭୁଲ, ଆମର ରଙ୍ଗ ଆଉ ନେଲ୍ ପଲିସ୍ ନାଇବା କାର୍ଯ୍ୟକ୍ରମ ଚାଲିଛି। ମୁଁ କେବେ ରଙ୍ଗ ନାଇନି, ଆଜି ପ୍ରଥମ ଥର, ଯେହେତୁ ସଂକ୍ରାନ୍ତି ଆଜି, ସେଥିପାଇଁ ନାଇବା କଥା। ଆଉ ଏଇଟା ଉପରେ ବସିକି ରଙ୍ଗ ନାଇବା। କାକି ଏଠି ରଙ୍ଗ ନାଉଛନ୍ତି, ତାପରେ ମୁଁ ନାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପ୍ରଥମ ଥର ରଙ୍ଗ ଲଗାଉଛି। ପରଫେକ୍ଟ ବି ଲଗେଇଛି। କାକି ଏ ବାଦଟା ଲଗେଇ ଦେଇ ଯାଇଛନ୍ତି। ଏଇଟା ମୁଁ ଟ୍ରାଏ କରିବି। ଗୋଟେ ହାତରେ କ୍ୟାମେରା ଧରି ଲଗେଇ ହେଉନି, ମୁଁ ଲଗେଇ ସାରି ଆକ୍ଚୁଆଲିରେ ଦେଇର ବାହାର ହେଇଯିବ, ସେଥିପାଇଁ ତାକୁ ସବୁ ରଙ୍ଗ ନାଇ ଦଉଛନ୍ତି, ନେଲ୍ ପଲିସ୍ ଲଗେଇ ଦଉଛନ୍ତି, ବେଣୀ କରିଦଉଛନ୍ତି।
ହଁ, ଚାଲି ଆସିବୁ କେହି।
ବାହାଘର ବ୍ଲଗ ଆପଣମାନଙ୍କ ସହିତ ସେୟାର ହବ, ଜାଣିପାରିବେ କେଦିନ କ'ଣ। ଆଜି ଆଉ କିଛି କୁହାଯିବନି, ସସ୍ପେନ୍ସ। ତ ଚାଲ ରେଡ଼ି ହବା, ଆଉ ମୁଁ ଆପଣମାନଙ୍କୁ ଦେଖେଇବି।
କୋଉଠି ସସ୍ପେନ୍ସ?
ଚୁପ୍। ପଣା ସଂକ୍ରାନ୍ତି ମାନେ କ'ଣ?
ବେଲକୁ ଫଟେଇକି ବେଲ
ବେଲପଣା କରିକି ଏଇଠି ଆମର ମାନେ ଏଇ ଚଉରାରେ ଓଡ଼ିଆମାନଙ୍କର ଏଇଠି ଗୋଟିରେ ଦିଆଯାଏ ଆମ୍ବ ଆଉ ପଣା ଦିଆହେଇଛି। ଏଇଠି ଗୋଟେ ଛୋଟ ମାନେ ଇଏ ହେଇଛି, ସେଇଟାରେ ଦୁବ ଦିଆହେଇଛି, ଯାହାଦ୍ୱାରା ଏଇଠି ପାଣି ଠପ୍ ଠପ୍ ହେଇକି ପଡ଼ିବ ତୁଳସୀ ଗଛ ମୂଳରେ। ପଣା ସଂକ୍ରାନ୍ତି ଏଇଟା ଆମ ଓଡ଼ିଆମାନଙ୍କର ନୂତନ ବର୍ଷର। ତ ସମସ୍ତଙ୍କ ଚଉରାରେ ଏମିତି ଲଗା ହେଇଛି। ଆମର ଏଇଠି ପାଞ୍ଚ ଛଅଟା ଚଉରା, ସବୁ ଚଉରାରେ ଗୋଟେ ଗୋଟେ ଲଗା ହେଇଛି। ଆଉ ସମସ୍ତେ ରଙ୍ଗ ନାଇଛି, ଯିବା କଳସ ବୁଡ଼େଇବା ପାଇଁ ହନୁମାନ ମନ୍ଦିର ପାଖକୁ। ତୁ ରଙ୍ଗ ନାଇବୁ ନା? ରଙ୍ଗ ସମସ୍ତେ ନାଉଛନ୍ତି, ଯିବୁ ଯଦି ଯା। କାକି ନାଇ ଦଉଛନ୍ତି, ଯା। ଆମେ ସବୁ ବାହାରି ସାରିଛୁ, ବାସ୍ ଖାଲି ଯିବା। ଆମ ମିରର ଦେଖିପାରୁଥିବେ କେତେ କ୍ଲିନ୍ ଅଛି। କଳାକାର ହେଲେ ଇଏ ମିରରକୁ ପୁରା ଘାଣ୍ଟି ଦେଇଛନ୍ତି। ତ ଆମ ଗ୍ୟାଙ୍ଗ ସବୁ ବାହାରି ପଡ଼ିଛେ, ଆମେ ଯିବା ବୋଲି କଳସ ବୁଡ଼େଇବା ପାଇଁ ହନୁମାନ ମନ୍ଦିର ପାଖରେ। ଲୋକ ବି ଗଲେଣି। କିଏ ଆସିଲା?
ଏଇଟାକୁ ଭୀଷଣ ଗରମ ହବ, ଏଇଟା ପାଗଳା ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲି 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 ଆମ ମନ୍ଦିର ପାଖକୁ ଯାଉଛେ। କେତେ ଜୋର ବାବା ସୂର୍ଯ୍ୟ ଦେବତା ରାଗି ଯାଇଛନ୍ତି, ଜୋର ସେ ପୁରା ଖରା କଲେଣି, ଜାଳି ଦେବେ।
ଫେର ତା ନାଇଁ ଗାମୁଛା ଆନତେ ଗଲେ, ଫେର ଗାମୁଛା ଦିନି ଗାଇଲା, ଆମ ଗାମୁଛା ଦେଖି ଦେଇ ଗଲା ଏଇ ଆମ।
ଏବେ ଏଥର ଠିଆ ହେଇଛନ୍ତି କେଠି କାହିଁ?
ହନୁମାନ ଗାମୁଛା।
କିସେ? ହେଁ? ହଁ, ବୟ ଦିନେ ସାଇ କହୁଛି ବର ଗାଡ଼ି। ତ ଆମେ ଆସିକି ପହଞ୍ଚି ଯାଇଛେ ଆମ ହନୁମାନ ମନ୍ଦିର ପାଖରେ। ମା, କେତେ ଭିଡ଼ ବେ! ତ ଦେଖନ୍ତୁ, ଆମ ଟିମ୍ ପୁରା ରେଡି ହେଇଯାଇଛନ୍ତି, ବାସ୍ ଖାଲି କଳସ ନେଇକି ଯିବା କଥା। ଇଏ ଗାଧେଇ ନାହାନ୍ତି ଏ ବ୍ୟକ୍ତି ଜଣକ।
Hello guys, we are Paling Hanuman.
Palingi Hanuman birthday.
Paling Hanuman birthday. In our village.
କେତେ ସାରା ଲୋକ ମାନେ କଳସ ବୁଡ଼ଉଛନ୍ତି ପ୍ରବଳ ମାତ୍ରାରେ। ଯାଉ, ଏଠି ଗୋଟେ ଫ୍ୟାନ୍ ଲାଗିଛି, ଏ ଫ୍ୟାନ୍ଟା ଘୁରୁ ନାହିଁ। ଦେଖନି। ଦେଖନ୍ତୁ, ଏବେ ଛତା ବାହାରିଲା, ଯଦି ଗରମ ହୁଏ ଏଇ ଛତାଟା ଆବଶ୍ୟକ ପଡ଼ିବ। ମା, ଉଠି ଆସୁ ଲୋ, ଉଠି ଆସୁ। ବଡ଼ ମା କୋଉଠି? ଗୁଲୁରି ନାଇଁ ଆଗରୁ। ଫାଇନାଲି କଳସ ଶୋଭାଯାତ୍ରା ଆରମ୍ଭ ହେଇଗଲା।
ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ।
କିଛି ବି ମୋ କଥା ଶୁଭିବନି, ତ ଆପଣମାନେ ଏଇ ଭିଡ଼ିଓଟା ଖାଲି ଦେଖନ୍ତୁ।
ଆଗକୁ ଚାଲ ଯଜ୍ଞ।
ଦେଖୁନ, ଏଇଠି ଦେଖ। ଆଉ ପ୍ୟାଣ୍ଟ ଜାମା ପିନ୍ଧିଛି। ମୋର କେଠି ଲାଗିଛି ଦେଇଗନି, ମୋର ଦେଖ।
ଲାଗି ନାହିଁ ଟିକେ।
ମୋର ଦେଖ। ପାଣି ଏତେ। ସେଇଟା ବୁଲେଇ ଦବୁ ହେଲା, ଆଉ ବନ୍ଦ କରିବୁ। ଆଉ ଟିକେ ଆଗକୁ ପଳା। ଆମେ ଯେନ ସମସ୍ତେ ଆଜ୍ଞା।
ପଛଆଡ଼ୁ ପଳେଇ।
ସମସ୍ତେ ଆସିଲେ ସେଇଠି ସବୁ ପାରିକି ଗଲା ଯାଇ କର। ଏଇଠି ଭିଡ଼ିଓଟା ଭଲ ଆସିବ, ବ୍ୟାକ୍ ଫ୍ରଣ୍ଟର କର। କହୁଛି ଆମର କାହିଁ କରୁନୁ, ଯା ସେଠିକି ଯା।
ସମସ୍ତଙ୍କର ଭିଡ଼ିଓ
କହିଲେ ଆଗକୁ ପଳା। ଢେର ଲୋକ ତ, କିଏ କହୁଥିଲା ଲୋକ ନାହିଁ ଲୋ?
ମୁଁ କହୁଛି।
ତ ଦେଖନ୍ତୁ, ଏବେ ଆମେ ମାନେ କଳସ ଶୋଭାଯାତ୍ରାରେ ଯାଉଛେ। ପୁରା ସ୍ଲୋ ସ୍ଲୋ ଚାଲି ଯାଉଛନ୍ତି, ଦୌଡ଼ିକି ଯାଆନ୍ତେ ନା। ମୁଁ କହୁଛି ସବୁ ସ୍ଲୋ ସ୍ଲୋ ଚାଲିକି ଯାଉଛନ୍ତି। ଇଏ ଆମ କ୍ୟାମେରାମ୍ୟାନ୍ ଆମ ସହିତ ଆସିଛନ୍ତି, କିନ୍ତୁ ଭିଡ଼ିଓ କରୁନାହାନ୍ତି, ମୁଁ ହିଁ କରୁଛି। ଆସିକି ହିଁ ଖାଲି ପାଣି ପିଉଛି। ସେ ଗୋଟେ ଫୋନ୍ ଟେକି ପାରୁନାହିଁ, କଳସ କିସ ଟେକିବ?
ଟେକିଛି ଗୋଟେ।
ରଥ ପାଖକୁ ଏଇଠି।
ରଥ ପାଖକୁ ଆଉ ଯାଇପାରିବିନି।
ଭିତରକୁ ପୁରା ଡାଇରେକ୍ଟ। ପଳେଇ ଯାଅ ପୁରା ଭିତରକୁ। ଗୋଟେ ଗୋଟେ ଖସିବ। ଏପଟୁ ପଳେଇ।
କିଏ, ମୁଁ ନା? ହଁ ନା, ଆହୁରି।
ଲାଇନ୍ ଲଗେଇ ପଳେଇ, ଲାଇନ୍ ଲଗେଇ ଆସ।
ବୁଡ଼େଇବେ, ଚାଲିବେ, ଠିକ ଲାଇନରେ ଚାଲିବେ। ଇଏ ଜଣେ ଏଇଟା ଯାଉଥିବ, ଏଇଟା ଯାଉଥିବ, ପକଉଥିବ, ସେ ତାର 3 ଘଣ୍ଟା ଏଠି ନେବେ।
ଫଟା ଯଦି କଳସ ଥିବ। ତମେ କେତେ ଖୁସି କଳସ ବୁଡ଼େଇକି? ସେଇ ସିଧା ହଉନାହାନ୍ତି। ତାକି ଜଗିତେ ଛାଡ଼ିକି ଆସିଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିକି ଆମ ହନୁମାନ ମନ୍ଦିର ପାଖରେ ପହଞ୍ଚି ଯାଇଛେ। କି ଝାଳରେ ଭାଇ! ଦହି। ଦେଖନ୍ତୁ ସାଙ୍ଗମାନେ, ଏବେ କଳସ ବୁଡ଼େଇକି ଆସିଲେ ହାଲାତ ପୁରା ଖରାପ। କୋଲ୍ଡ ଡ୍ରିଙ୍କସ୍ ଦୁଇଟା ବସିଛି, କିନ୍ତୁ ପିଇ ହେଉନି, ଏତେ ହାଲାତ ଖରାପ। ହଁ, ଆମ କ୍ଲାସମେଟ୍। ତ ଦେଖନ୍ତୁ ସାଙ୍ଗମାନେ, ଆମ ପାଇଁ ସେଠି ଖରାରେ ଛିଡ଼ା ହେଇକି ଖାଇବା ଇମ୍ପସିବୁଲ୍। ତ ଆମେ ଘରକୁ ନେଇକି ପଳେଇ ଆସିଛେ, ଘରେ ଫ୍ୟାନ୍ରେ ବସିକି ଖାଇବା। ଆଇଟମ୍ ଦେଖନ୍ତୁ: ଭାତ, ଡାଲି, ଅରୁଆ ଭାତ, ଡାଲମା, ଖଟା, ଘାଣ୍ଟ ନାହିଁ, ବାମ୍ଫ ସବୁ, ଝାଳ। ମାନେ ଏତିକି ଖାଲି ଯିବା ଆସିବାର ଝାଳ ଏତିକି। ବସିଥିଲେ ଆହୁରି କ'ଣ ହେଇଥାନ୍ତା।